ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ମୁଁ ଆପଣମାନଙ୍କୁ ନମସ୍କାର ଜଣାଏ। ଆଉ ବିଶେଷ କରି ପରମେଶ୍ୱର ଆମମାନଙ୍କ ସହିତ ଏ ଦିନମାନଙ୍କରେ ଆଶ୍ଚର୍ଯ୍ୟ ଭାବରେ ସହିତ ପରମେଶ୍ୱର ହେଇଛନ୍ତି, ଆମମାନଙ୍କୁ କଢ଼େଇ ନେଇଛନ୍ତି, ଆମମାନଙ୍କ ଯତ୍ନ ନେଇଛନ୍ତି। ସେଥିପାଇଁ ପରମେଶ୍ୱରଙ୍କ ନାମର ଧନ୍ୟବାଦ ହଉ। ବାଇବଲର ପରମେଶ୍ୱର ପ୍ରତିଟି ସମୟରେ ଆମମାନଙ୍କ ସହିତ କଥା ହୁଅନ୍ତି ଆଉ ବାଇବଲର ପରମେଶ୍ୱର ତାଙ୍କ ଲୋକମାନଙ୍କ ପାଇଁ ଯଥେଷ୍ଟ ଅଟନ୍ତି। ଆଜି ଆମେ ଲକଡାଉନ ସମୟରେ ଗତି କରୁଛୁ। ଲୋକମାନେ ଧୈର୍ଯ୍ୟ ହରାଉଛନ୍ତି, ବିଚଳିତ ଅଟନ୍ତି, ଭୟଗ୍ରସ୍ତ ଅଟନ୍ତି, ଭବିଷ୍ୟତର ଆଶଙ୍କା ନେଇ ସେମାନେ ଚିନ୍ତିତ ଅଟନ୍ତି। ଅନେକ ଆତ୍ମହତ୍ୟା କରୁଛନ୍ତି, ଅନେକ ନିରୁତ୍ସାହିତ ହେଇଯାଉଛନ୍ତି, ଅନେକଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦିନକୁ ବଢ଼ିବାରେ ଲାଗିଛି, କାରଣ ସେମାନେ ଭବିଷ୍ୟତକୁ ଦେଖି ଡରୁଛନ୍ତି। କିନ୍ତୁ ବାଇବଲର ପରମେଶ୍ୱର ଏହି ଦିନମାନଙ୍କରେ ଆମମାନଙ୍କ ସହିତ କିଛି କଥା ହେବା ପାଇଁ ଚାହାନ୍ତି। ଆଉ ବାକ୍ୟରୁ ମୁଁ ଆପଣମାନଙ୍କ ସହିତ କେତୋଟି ବିଷୟ ରଖିବା ପାଇଁ ଚାହେଁ। ଆଜି ମୁଁ ଯେଉଁ ପ୍ରସଙ୍ଗରେ ଆପଣମାନଙ୍କ ସହିତ ପ୍ରଭୁଙ୍କ ବାକ୍ୟରୁ ଆଲୋଚନା କରିବି, ସେ ପ୍ରସଙ୍ଗଟି ହେଲା ସାହସ ଧର। ବାଇବଲର ପରମେଶ୍ୱର ତାଙ୍କ ଲୋକମାନଙ୍କୁ କହିବା ପାଇଁ ଚାହାନ୍ତି ସାହସ ଧର। ଆଉ ସେ କେଉଁ ପରିସ୍ଥିତିରେ ଆମମାନଙ୍କୁ ସାହସ ଧରିବା ପାଇଁ କୁହନ୍ତି, ତାହା ବାକ୍ୟରୁ ମୁଁ ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ ଚାହେଁ। ଆଜିର ଧ୍ୟାନ ଆରମ୍ଭ କରିବା ସମୟରେ ପ୍ରଥମ ବିଷୟ ଦେଖିବା, କେଉଁ ବିଷୟରେ ପରମେଶ୍ୱର ଆମମାନଙ୍କୁ ସାହସ ଧରିବା ପାଇଁ କୁହନ୍ତି। ଯୋହନ ତାର 16 ପର୍ବ 33 ପଦ, ତୁମ୍ଭେମାନେ ଯେପରି ମୋ ଠାରେ ଶାନ୍ତି ପ୍ରାପ୍ତ ହୁଅ, ଏଥି ନିମନ୍ତେ ମୁଁ ତୁମ୍ଭମାନଙ୍କୁ ଏହିସବୁ ବିଷୟ କହୁଅଛି। ଜଗତରେ ତୁମ୍ଭମାନଙ୍କ ନିମନ୍ତେ କ୍ଲେଶ ଅଛି, କିନ୍ତୁ ସାହସ ଧର, ମୁଁ ଜଗତକୁ ଜୟ କରିଅଛି। ଏଟା ଲେଖାଯାଏ, ପ୍ରଭୁ ଯୀଶୁ ସ୍ପଷ୍ଟ ଭାବରେ କହୁଛନ୍ତି, ଜଗତରେ ତୁମ୍ଭମାନଙ୍କ ନିମନ୍ତେ କ୍ଲେଶ ଅଛି। ମୋର ପ୍ରିୟ ଭାଇ ଭଉଣୀମାନେ, ବାଇବଲ ପରମେଶ୍ୱର ଉତ୍ତମ ପରମେଶ୍ୱର, ସେ ସ୍ପଷ୍ଟ ଭାବରେ କଥା ହୁଅନ୍ତି। ଆଉ ସେ କହୁଛନ୍ତି, ଏହି ଜଗତରେ ତୁମ୍ଭମାନଙ୍କ ନିମନ୍ତେ କ୍ଲେଶ ଅଛି। ଅନେକ ଭାବୁଥିଲେ ଯେ ଯୀଶୁଙ୍କୁ ବିଶ୍ୱାସ କଲେ କ୍ଲେଶ ଆସିବ ନାହିଁ, ସମସ୍ୟା ଆସିବ ନାହିଁ, ଅଭାବ ଆସିବ ନାହିଁ, ରୋଗ ଆସିବ ନାହିଁ, ନିନ୍ଦା ତାଡ଼ନା ଆସିବ ନାହିଁ। କିନ୍ତୁ ପ୍ରଭୁ ଯୀଶୁ କହୁଛନ୍ତି, ନିଜେ କହୁଛନ୍ତି, ଜଗତରେ ତୁମ୍ଭମାନଙ୍କ ନିମନ୍ତେ କ୍ଲେଶ ଅଛି। ଅଛି ମାନେ କ'ଣ ଅଛି? କିନ୍ତୁ ସାହସ ଧର, ମୁଁ ଜଗତକୁ ଜୟ କରିଛି। ଏଇ କଥା ପ୍ରଭୁ ତାଙ୍କ ଲୋକମାନଙ୍କୁ କହିବା ପାଇଁ ଚାହାନ୍ତି, ସାହସ ଧର, ଜଗତରେ ତୁମମାନଙ୍କ ନିମନ୍ତେ କ୍ଲେଶ ଅଛି। ସେ କଣ କହୁଛନ୍ତି? ତୁମେମାନେ ଯେପରି ମୋ ଠାରେ ଶାନ୍ତି ପ୍ରାପ୍ତ ହୁଅ। ପ୍ରିୟ ଭାଇ ଭଉଣୀମାନେ, ଆପଣ ଏକ ଅଶାନ୍ତ ଜଗତରେ ବାସ କରୁଛନ୍ତି। ଚାରିଆଡ଼େ ଅଶାନ୍ତି, ଘର ଭିତରେ ଅଶାନ୍ତି, ସମାଜରେ ଅଶାନ୍ତି, ଦେଶରେ ଅଶାନ୍ତି, ବିଶ୍ୱରେ ଅଶାନ୍ତି। କିନ୍ତୁ ପ୍ରଭୁ ଯୀଶୁ କହୁଛନ୍ତି, ତୁମେମାନେ ଯେପରି ମୋ ଠାରେ ଶାନ୍ତି ପ୍ରାପ୍ତ ହୁଅ, କାରଣ ମୋ ଠାରେ ଶାନ୍ତି ଅଛି, ମୁଁ ଶାନ୍ତିର ରାଜା ଅଟେ, ଆଉ ତୁମେ ଶାନ୍ତି ପ୍ରାପ୍ତ ହୁଅ। ଏଥିପାଇଁ ମୁଁ ଏଇ ବିଷୟ ତୁମକୁ କହୁଛି କଣ ଯେ ଜଗତରେ ତୁମମାନଙ୍କ ନିମନ୍ତେ କ୍ଲେଶ ଅଛି। ପ୍ରିୟ ଭାଇ ଭଉଣୀମାନେ, ଆପଣ ଧୈର୍ଯ୍ୟ ହରା ହୁଅନ୍ତୁ ନାହିଁ। ଜଗତରେ କ୍ଲେଶ ଅଛି, ସମସ୍ୟା ଅଛି, ନିନ୍ଦା ଅଛି, ତାଡ଼ନା ଅଛି। କିନ୍ତୁ ଯୀଶୁ କଣ କୁହନ୍ତି? କିନ୍ତୁ ସାହସ ଧର, ମୁଁ ଜଗତକୁ ଜୟ କରିଛି। ଯେ ଜଗତକୁ ଜୟ କରିଛନ୍ତି ସେ ଆପଣଙ୍କ ସହିତ ଅଛନ୍ତି, ଏଣୁ ଆପଣ ସାହସ ଧରନ୍ତୁ। ଯୀଶୁ କହିଲେ ଜଗତରେ କ୍ଲେଶ ଅଛି, କିନ୍ତୁ ସାଧୁ ପାଉଲ କଣ ଲେଖୁଛନ୍ତି? ପ୍ରେରିତ ତାର 14 ପର୍ବ ତାର 22 ପଦରେ, ପୁଣି ସେ ସ୍ଥାନମାନଙ୍କରେ ଶିଷ୍ୟମାନଙ୍କ ମନକୁ ସୁସ୍ଥିର କଲେ ଓ ବିଶ୍ୱାସରେ ଅଟଳ ରହିବା ନିମନ୍ତେ ସେମାନଙ୍କୁ ଉତ୍ସାହ ପ୍ରଦାନ କରି କହିଲେ, ଅନେକ କ୍ଲେଶ ମଧ୍ୟ ଦେଇ ଆମ୍ଭମାନଙ୍କୁ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବାକୁ ହେବ। ଯୀଶୁ କହିଲେ କ୍ଲେଶ ଅଛି, କିନ୍ତୁ ପରବର୍ତ୍ତୀ ସମୟରେ ଆଦ୍ୟ ମଣ୍ଡଳୀରେ ସାଧୁ ପାଉଲ ଏଇ କଥା କହୁଛନ୍ତି ସ୍ପଷ୍ଟ ଭାବରେ। ଶିଷ୍ୟମାନଙ୍କ ମନକୁ ସେ ସୁସ୍ଥିର କରୁଛନ୍ତି, କାରଣ ଅସ୍ଥିର ହେଇଯାଉଥିଲେ, ସୁସ୍ଥିର କରୁଛନ୍ତି ଆଉ କହୁଛନ୍ତି ବିଶ୍ୱାସର ଅଟଳ ରହିବା ପାଇଁ ସେମାନଙ୍କୁ ଉତ୍ସାହ ପ୍ରଦାନ କରୁଛନ୍ତି। ଆଉ ସେ କଣ କହୁଛନ୍ତି? ଅନେକ କ୍ଲେଶ ମଧ୍ୟ ଦେଇ ଆମ୍ଭମାନଙ୍କୁ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବାକୁ ହେବ। ଯୀଶୁ କହିଲେ କ୍ଲେଶ ଅଛି, ସାଧୁ ପାଉଲ କହୁଛନ୍ତି ମଣ୍ଡଳୀକୁ ଅନେକ କ୍ଲେଶ। ପ୍ରିୟ ଭାଇ ଭଉଣୀମାନେ, ହୁଏତ ଆପଣଙ୍କ ଜୀବନରେ ଆଜି କ୍ଲେଶ ଅଛି, ଆସନ୍ତାକାଲି ହୁଏତ ଅନେକ କ୍ଲେଶ ହେଇପାରେ। ଈଶ୍ୱରଙ୍କ ରାଜ୍ୟରେ ଯିବା ନିମନ୍ତେ ଆମମାନଙ୍କୁ ଅନେକ କ୍ଲେଶ ମଧ୍ୟ ଦେଇ ଯିବା ପାଇଁ ପଡ଼ିପାରେ। କିନ୍ତୁ ପ୍ରଭୁ ଯୀଶୁ କହୁଛନ୍ତି ସାହସ ଧର। ଯଦି ଆପଣ ପ୍ରକାଶିତ ବାକ୍ୟ ପଢ଼ିବେ, ଆଉ ଗୋଟିଏ ପାଦ ଆଗକୁ ସେଟା ବଢ଼ାଯାଏ। ସେଠି କଣ ଲେଖାଯାଉଛି? ପ୍ରକାଶିତ ବାକ୍ୟ 7 ପର୍ବ ତାର 14 ପଦ ଲେଖାଯାଏ, ମୁଁ ତାହାକୁ କହିଲି, ହେ ମୋହର ପ୍ରଭୁ, ଆପଣ ହିଁ ତାହା ଜାଣନ୍ତି। ସେଥିରେ ସେ ମୋତେ କହିଲେ, ଏମାନେ ମହାକ୍ଲେଶରୁ ବାହାରି ଆସିଅଛନ୍ତି ଓ ମେଷ ଶାବକଙ୍କ ରକ୍ତରେ ଆପଣା ଆପଣା ବସ୍ତ୍ର ଧୋଇ ଶୁକ୍ଳବର୍ଣ୍ଣ କରିଅଛନ୍ତି। ଏଠାରେ ଆମେ ଦେଖୁଛୁ ମହାକ୍ଲେଶ। ତିନୋଟି ସ୍ତର ଖ୍ରୀଷ୍ଟିଆନ ଜୀବନରେ କ୍ଲେଶ ଆସେ, ଅନେକ କ୍ଲେଶ ଆସେ, ମହାକ୍ଲେଶ ବି ଆସିପାରେ। କିନ୍ତୁ ପ୍ରଭୁ ଯୀଶୁ କ'ଣ କହୁଛନ୍ତି? କ୍ଲେଶ ଅଛି ତୁମ ପାଇଁ, କିନ୍ତୁ ସାହସ ଧର, ମୁଁ ଜଗତକୁ ଜୟ କରିଛି। ପ୍ରିୟ ଭାଇ ଭଉଣୀମାନେ, ଯେ ଜଗତକୁ ଜୟ କରିଛନ୍ତି ସେ ଆପଣଙ୍କ ସହିତ ଅଛନ୍ତି। ତେଣୁ ଆପଣ ସାହସ ହରା ହୁଅନ୍ତୁ ନାହିଁ। କ୍ଲେଶ ଆସିପାରେ, ପରିବାରରୁ କ୍ଲେଶ ଆସିପାରେ, ସମାଜରୁ କ୍ଲେଶ ଆସିପାରେ, ଦେଶରୁ କ୍ଲେଶ ଆସିପାରେ, ସରକାରଙ୍କ ଠାରୁ କ୍ଲେଶ ଆସିପାରେ, ଅନ୍ୟାନ୍ୟ ମାଧ୍ୟମରେ କ୍ଲେଶ ଆସିପାରେ। କାରଣ କ୍ଲେଶ ଆସିବା ପାଇଁ ଅନେକ ମାଧ୍ୟମ ରହିଛି, ଅନେକ ମାଧ୍ୟମରେ କ୍ଲେଶ ଆସିପାରେ। କ୍ଲେଶ ଆସୁ, କିନ୍ତୁ ଏଇ କ୍ଲେଶ କ'ଣ କରେ? ଆପଣଙ୍କ ପାଇଁ ଆଶୀର୍ବାଦର କାରଣ ଅଟେ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ନାମର ଗୌରବ ହଉ, ପ୍ରଭୁଙ୍କ ନାମର ସ୍ତୁତି ହଉ। ପ୍ରଭୁ ଯୀଶୁ କହୁଛନ୍ତି ସାହସ ଧର। ପ୍ରଥମ ବିଷୟ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣ କେଉଁ ପରିସ୍ଥିତିରେ ସାହସ ଧରିବେ? କ୍ଲେଶ ଆସିବା ସମୟରେ, ସମସ୍ୟା ଆସିବା ସମୟରେ, ନିନ୍ଦା ଆସିବା ସମୟରେ, ତାଡ଼ନା ଆସିବା ସମୟରେ ଆପଣ ସାହସ ଧରନ୍ତୁ। ଆଉ ଦ୍ୱିତୀୟ ବିଷୟ, ଆପଣ କେଉଁ ସମୟରେ ସାହସ ଧରିବେ ତାହା ମୁଁ ଆପଣଙ୍କୁ କହୁଛି। ମାଥିଉ ତାର 9 ଅଧ୍ୟାୟ 2 ପଦ, ଏଟା ଲେଖାଯାଏ, ଆଉ ଦେଖ, ଲୋକେ ଶଯ୍ୟାଗତ ଜଣେ ପକ୍ଷାଘାତ ରୋଗୀକି ବହି ତାହାଙ୍କ ନିକଟକୁ ଆଣିଲେ। ଯୀଶୁ ସେମାନଙ୍କ ବିଶ୍ୱାସ ଦେଖି ସେଇ ପକ୍ଷାଘାତ ରୋଗୀକି କହିଲେ, ବତ୍ସ, ସାହସ ଧର, ତୁମର ପାପ ସବୁ କ୍ଷମା କରାଗଲା। ଦ୍ୱିତୀୟ ବିଷୟ ପ୍ରଭୁ ଯୀଶୁ କହୁଛନ୍ତି, ସାହସ ଧର, ତୁମର ପାପ ସବୁ କ୍ଷମା କରାଗଲା। ରୋଗ ସମୟରେ ଜଣେ ଶଯ୍ୟାଗତ ଅବସ୍ଥାରେ ରହିଛନ୍ତି, ଆଉ ଦଳେ ତାଙ୍କୁ ବହିକି ଆଣୁଛନ୍ତି। ଆଉ ଯୀଶୁ ସେମାନଙ୍କ ବିଶ୍ୱାସ ଦେଖି ଏଇ ବ୍ୟକ୍ତିକୁ କହୁଛନ୍ତି, ସାହସ ଧର, ତୁମର ପାପ ସବୁ କ୍ଷମା କରାଗଲା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସୁସ୍ଥ ତ କରୁଛନ୍ତି, କିନ୍ତୁ କହୁଛନ୍ତି ସାହସ ଧର, ତୁମର ପାପ ସବୁ କ୍ଷମା କରାଗଲା। ପ୍ରିୟ ଭାଇ ଭଉଣୀମାନେ, ରୋଗ ସମୟରେ ସେ କହୁଛନ୍ତି ସାହସ ଧର, କିନ୍ତୁ ସେ ରୋଗ ସୁସ୍ଥ କରିବା ଅପେକ୍ଷା ସେ ଗୁରୁତ୍ୱ ଦେଉଛନ୍ତି ପାପକୁ। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ରୋଗ ସୁସ୍ଥ କରନ୍ତି ସତ କଥା, କିନ୍ତୁ ସେ ରୋଗ ଅପେକ୍ଷା ପାପକୁ ଗୁରୁତ୍ୱ ଦିଅନ୍ତି, କାରଣ ପାପ ଠାରୁ ବଡ଼ ରୋଗ କିଛି ନାହିଁ। ଯୀଶୁ କେବଳ ରୋଗ ସୁସ୍ଥ କରନ୍ତି ତାହା ନୁହେଁ, ପାପ ମଧ୍ୟ କ୍ଷମା କରନ୍ତି। ଆଉ ପ୍ରଭୁ ଯୀଶୁ ତାକୁ କହୁଛନ୍ତି ସାହସ ଧର, ତୁମର ପାପ ସବୁ କ୍ଷମା କରାଗଲା। ଅନେକ ଥର ଆମେ ସୁସ୍ଥତା ପାଇ ବହୁତ ଖୁସି ହେଇଯାଉ। ମୋର ଅମୁକ ରୋଗ ଥିଲା, ମୁଁ ସୁସ୍ଥ ହେଇଗଲି, ମୋତେ ଡକ୍ଟର ଫେରାଇ ଦେଇଥିଲା, ମେଡିକାଲ କହିଲା ଆଉ ହବନି, ସବୁ ମେଡିକାଲରେ ମୁଁ ବୁଲିଲି, କିଛି ହେଲା ନାହିଁ, କିନ୍ତୁ ପ୍ରଭୁ ମୋତେ ସୁସ୍ଥ କଲେ, ଆମେ ଖୁସି ହଉ। କିନ୍ତୁ ବାଇବଲ ପରମେଶ୍ୱର ଆମ ରୋଗ ସୁସ୍ଥ ଅପେକ୍ଷା ଆମ ପାପକୁ ଗୁରୁତ୍ୱ ଦିଅନ୍ତି। ଆଉ ସେ କ'ଣ ବୋଲି କହୁଛନ୍ତି? ସାହସ ଧର, ତୁମର ପାପ କ୍ଷମା କରାଗଲା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ଜଣେ ବ୍ୟକ୍ତିଙ୍କୁ ସୁସ୍ଥ କଲେ। ସେ ବ୍ୟକ୍ତି ଜଣକ 38 ବର୍ଷ ଧରି ଶଯ୍ୟାଗତ ରହିଥିଲେ। ସେ ପଡ଼ି ରହିଛନ୍ତି, ତାଙ୍କୁ କେହି ପଚାରୁନାହାନ୍ତି। ପ୍ରଭୁ ଯୀଶୁ ଗଲେ ଆଉ ତତ୍କ୍ଷଣାତ୍ ତାଙ୍କୁ ସୁସ୍ଥ କଲେ। ଆପଣ ତାହା ଦେଖିପାରିବେ, ଯୋହନ ତାର 5 ପର୍ବରେ ଦେଖିପାରିବେ। ମୁଁ ଆପଣଙ୍କ ପାଇଁ କେବଳ 14 ପଦ ପଢୁଛି। ଏହାପରେ ଯୀଶୁ ମନ୍ଦିରରେ ତାର ଦେଖା ପାଇ ତାକୁ କହିଲେ, ଦେଖ, ତୁମେ ସୁସ୍ଥ ହୋଇଅଛ, ଆଉ ପାପ କର ନାହିଁ, ଯେପରି ତୁମ୍ଭ ପ୍ରତି ଅଧିକ ଦୁର୍ଦ୍ଦଶା ନ ଘଟେ। ପ୍ରଭୁ ଯୀଶୁ ସେ 38 ବର୍ଷ ରୋଗୀକୁ ସୁସ୍ଥ କଲେ ଆଉ ଏଇ କଥା କହୁଛନ୍ତି, ଆଉ ପାପ କର ନାହିଁ, ଯେପରି ତୁମ୍ଭ ପ୍ରତି ଅଧିକ ଦୁର୍ଦ୍ଦଶା ନ ଘଟେ। ରୋଗ ସମୟରେ ପ୍ରଭୁ କହୁଛନ୍ତି ସାହସ ଧର, କିନ୍ତୁ ତା ସହିତ କ'ଣ କହୁଛନ୍ତି? ଆଉ ପାପ କର ନାହିଁ। ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣଙ୍କୁ ଏନକରେଜ କରିବା ପାଇଁ ଚାହେଁ। କ୍ଲେଶ ସମୟ ସେ କହୁଛନ୍ତି ସାହସ ଧର, ରୋଗ ସମୟ ସେ କହୁଛନ୍ତି ସାହସ ଧର, କିନ୍ତୁ ସୁସ୍ଥ କରିକି ସେ ଗୋଟେ କଥା କହୁଛନ୍ତି, ଆଜିଠାରୁ ଆଉ ପାପ କର ନାହିଁ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ନାମର ସ୍ତୁତି ହଉ। ଏପରି ଏକ ସମୟରେ ଲୋକମାନେ ଧୈର୍ଯ୍ୟ ହରା, ଲୋକମାନେ ନିରାଶ ହେଇ ପଡୁଛନ୍ତି, ଲୋକମାନେ ଭାଙ୍ଗି ପଡୁଛନ୍ତି। ଏହିପରି ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି ସାହସ ଧର, ସାହସ ଧର। ଅନେକ ବିଚଳିତ, ଅନେକ ଭୟଗ୍ରସ୍ତ, ଅନେକ ଭାଙ୍ଗି ପଡ଼ିଛନ୍ତି। ଏହିପରି ସମୟରେ ପ୍ରଭୁ ଯୀଶୁ କହୁଛନ୍ତି ସାହସ ଧର। ଏହି ପ୍ରସଙ୍ଗ ମୁଁ ଆପଣମାନଙ୍କ ନିମନ୍ତେ ଏଇଥିପାଇଁ ଉପସ୍ଥାପନା କରୁଛି। ଆପଣ ସାହସିକ ହୁଅନ୍ତୁ, ଭୟଗ୍ରସ୍ତ ହୁଅନ୍ତୁ ନାହିଁ, ବିଚଳିତ ହୁଅନ୍ତୁ ନାହିଁ। ପାରିବାରିକ ସମସ୍ୟାକୁ ନେଇ, ରୋଗକୁ ନେଇ, ଆଗାମୀ ସମସ୍ୟାକୁ ନେଇ ଆପଣ ବିଚଳିତ ହୁଅନ୍ତୁ ନାହିଁ। ଯେ ଜଗତକୁ ଜୟ କରିଛନ୍ତି ସେ ଆପଣଙ୍କ ସହିତ ଅଛନ୍ତି। ସମସ୍ୟା ସମୟରେ ଆପଣଙ୍କ ସହିତ କିଏ ଅଛନ୍ତି କି ନାହିଁ ବଡ଼ କଥା ନୁହେଁ। ଅଭାବ ସମୟରେ, ରୋଗ ସମୟରେ ଆପଣଙ୍କ ସହିତ କିଏ ଅଛନ୍ତି କି ନାହିଁ ବଡ଼ କଥା ନୁହେଁ, କିନ୍ତୁ ଯୀଶୁ ଆପଣଙ୍କ ସହିତ ଅଛନ୍ତି କି ନାହିଁ ଏଇଟା ବଡ଼ ବିଷୟ। ପ୍ରିୟ ଭାଇ ଭଉଣୀମାନେ, ସମସ୍ୟା ଆସିଲେ ଆପଣ ଅନ୍ୟ ବିଷୟ ଦେଖୁଛନ୍ତି, ଆର୍ଥିକ ଆବଶ୍ୟକତା ଆସିଲେ ଆପଣ ଗୁଡ଼େଇ ବିଷୟ ଦେଖୁଛନ୍ତି, ରୋଗ ସମୟରେ ଆପଣ ଗୁଡ଼େଇ ବିଷୟ ଦେଖୁଛନ୍ତି, କିନ୍ତୁ ଗୋଟେ ବିଷୟ ଆପଣ ଦେଖନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣଙ୍କ ସହିତ ଅଛନ୍ତି କି ନାହିଁ। ଯଦି ସେ ଆପଣଙ୍କ ସହିତ ଅଛନ୍ତି, that is more than enough, ଯଥେଷ୍ଟ ଅଧିକ ମୋର ପ୍ରିୟମାନେ।
ଆପଣଙ୍କୁ ଆଉ କିଛି ଆବଶ୍ୟକ ନଥିବ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁ କହୁଛନ୍ତି, ସାହସ ଧର, ରୋଗ ସମୟରେ ସାହସ ଧର। ତୃତୀୟ ବିଷୟ, ଯେଉଁ ବିଷୟରେ ପ୍ରଭୁ ଆମକୁ କହିବା ପାଇଁ ଚାହାନ୍ତି, ସାହସ ଧର, ତା ଆପଣମାନେ ପାଇପାରିବେ ମାର୍କ ତାର 6 ଅଧ୍ୟାୟ 50 ପଦ। କାରଣ ସମସ୍ତେ ତାହାଙ୍କୁ ଦେଖି ଉଦ୍ବିଗ୍ନ ହୋଇଥିଲେ, ମାତ୍ର ସେ ସେଇ କ୍ଷଣି ସେମାନଙ୍କ ସହିତ କଥାବାର୍ତ୍ତା କରି ସେମାନେ କହିଲେ, ସାହସ ଧର, ଏ ତ ମୁଁ, ଭୟ କର ନାହିଁ। ଏ ଘଟଣାଟି ଆପଣ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଶିଷ୍ୟମାନେ ନୌକାରେ ଆରପାରିକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ତରଙ୍ଗ ସକାଶେ ନୌକାଟି ଆଗକୁ ବଢ଼ି ପାରୁନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ରାତ୍ରିର ଚତୁର୍ଥ ପ୍ରହରରେ ସମୁଦ୍ର ଉପରେ ଚାଲି ସେମାନଙ୍କ ପାଖକୁ ଆସୁଛନ୍ତି, ଆଉ ସେମାନେ ଦେଖି ଭୟଗ୍ରସ୍ତ ହେଉଛନ୍ତି, ଉଦ୍ବିଗ୍ନ ହେଉଛନ୍ତି। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେମାନଙ୍କ ସହିତ କଥାବାର୍ତ୍ତା କରି କହୁଛନ୍ତି, ସାହସ ଧର, ଏ ତ ମୁଁ, ଭୟ କର ନାହିଁ। ସେମାନେ ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, ସମୁଦ୍ରରେ ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, କିନ୍ତୁ ନୌକା ଆଗକୁ ବଢ଼ି ପାରୁନାହିଁ। ଏ ପ୍ରକାର ଏକ ଝଡ଼ଝଞ୍ଜା ମଧ୍ୟରେ ସେମାନେ ଫସି ରହିଛନ୍ତି। ପ୍ରଭୁ ଯୀଶୁ କହୁଛନ୍ତି, ସାହସ ଧର, ଏ ତ ମୁଁ। କାରଣ ସେମାନେ ଜାଣିନଥିଲେ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଳ ଉପରେ ଚାଲିକି ଆସିପାରନ୍ତି। ତାଙ୍କ ଶିଷ୍ୟମାନେ ସମସ୍ୟା ରହିଥିବେ, ତରଙ୍ଗ ଲହଡ଼ି ମଧ୍ୟରେ ଫସି ରହିଥିବେ, କି ପ୍ରକାର ପ୍ରଭୁ ଯୀଶୁ ସେମାନଙ୍କୁ ଛାଡ଼ି ପାରିବେ? ପ୍ରଭୁ ଯୀଶୁ ନିଜେ ସେମାନଙ୍କ କତିକି ଚାଲିକି ଆସୁଛନ୍ତି। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣଙ୍କ ଜୀବନର ସମସ୍ୟା ସମୟରେ, ଝଡ଼ଝଞ୍ଜା ସମୟରେ ଆଉ କିଏ ହୁଏତ ସାହାଯ୍ୟ କରିବାକୁ ଆସି ନ ପାରନ୍ତି, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣଙ୍କ କତିକି ନିଜେ ଆସିବେ ଆଉ ସାହାଯ୍ୟ କରିବେ ଆଉ କହିବେ, ସାହସ ଧର, ଏ ତ ମୁଁ, ଭୟ କର ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଖରାପ ସମୟରେ କେହି ଆପଣଙ୍କ ସହିତ ଠିଆ ହୁଅନ୍ତୁ ବା ନ ହୁଅନ୍ତୁ, ପ୍ରଭୁ ଯୀଶୁ ଆପଣଙ୍କ ସହିତ ଠିଆ ହେବେ। ଆପଣଙ୍କ ଭଲ ସମୟରେ ସମସ୍ତେ ଠିଆ ହେବେ, ଆପଣଙ୍କ ସୁଖ ସମୟରେ ସମସ୍ତେ ଠିଆ ହେବେ, ଆପଣଙ୍କ ପ୍ରାଚୁର୍ଯ୍ୟତାରେ ସମସ୍ତେ ଆପଣଙ୍କ ସହିତ ଠିଆ ହେବେ। କିନ୍ତୁ ଯେତେବେଳେ ଜୀବନରେ ଝଡ଼ଝଞ୍ଜା ଆସେ, ସମସ୍ୟା ଆସେ, ଦୁଃଖ ଆସେ, ନୈରାଶ୍ୟ ଆସେ, ସେଇ ସମୟରେ ଆପଣ ଅନ୍ୟମାନଙ୍କୁ ପାଇପାରିବେ ନାହିଁ। ଆଉ ସେଇ ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣଙ୍କ ସହିତ ଠିଆ ହେବେ। ଆପଣଙ୍କ ଜୀବନର ଝଡ଼ଝଞ୍ଜା ସମୟରେ, ଆଜି ହୁଏତ ଆପଣଙ୍କର ପାରିବାରିକ ଜୀବନରେ, ଆପଣଙ୍କ ସେବା କାର୍ଯ୍ୟରେ, ଆପଣଙ୍କ ଘରୋଇ ଜୀବନରେ, ବ୍ୟକ୍ତିଗତ ଜୀବନରେ ଅନେକ ଝଡ଼ଝଞ୍ଜା ମଧ୍ୟ ଦେଇ ଆପଣ ଯାଉଛନ୍ତି। ଆପଣ ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, ବଢ଼ି ପାରୁନାହାନ୍ତି। ବିଭିନ୍ନ ପ୍ରକାର ଲହଡ଼ି, ବିଭିନ୍ନ ପ୍ରକାର ତରଙ୍ଗ ଆପଣଙ୍କୁ ବିଚଳିତ କରୁଛି, ଆପଣଙ୍କର ନୌକା ଟଳମଳ ହେଉଛି। ଏପରି ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣଙ୍କ କତିକି ଆସିବେ ଆଉ କହିବେ, ସାହସ ଧର, ଏ ତ ମୁଁ। ହୁଏତ ଜୀବନରେ ଆପଣ ଅନେକଙ୍କୁ ଦେଖିଛନ୍ତି ମୋର ପ୍ରିୟମାନେ, ଆପଣ ଯୀଶୁଙ୍କୁ ଭଲରେ ଜାଣିନାହାନ୍ତି। ସେ କହୁଛନ୍ତି, ଏ ତ ମୁଁ, ମୁଁ ଆଉ ଅନ୍ୟ କେହି ନୁହେଁ, ଏ ତ ମୁଁ, ସାହସ ଧର, ଭୟ କର ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଆପଣଙ୍କୁ ଆଜି କହିବା ପାଇଁ ଚାହେଁ ପ୍ରଭୁଙ୍କ ଦାସ ଭାବରେ, ଭୟ କରନ୍ତୁ ନାହିଁ, ସାହସ ଧରନ୍ତୁ। ଜୀବନର ଝଡ଼ଝଞ୍ଜା ସମୟରେ, ଜୀବନର ଦୁଃଖ ସମୟରେ, ଜୀବନର ନୈରାଶ୍ୟ ସମୟରେ ହୁଏତ କେହି ଆପଣଙ୍କ ସହିତ ଠିଆ ହେଇ ନ ପାରନ୍ତି, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣଙ୍କ ସହିତ ଠିଆ ହେବେ। ସେ ଆପଣଙ୍କ ସହିତ ଠିଆ ହେବେ। ମୋର ପ୍ରିୟମାନେ, ମୁଁ ଆପଣଙ୍କୁ ପ୍ରଭୁଙ୍କ ଦାସ ଭାବରେ ଏନକରେଜ କରିବା ପାଇଁ ଚାହେଁ, ସାହସ ଧରନ୍ତୁ। ଝଡ଼ଝଞ୍ଜା ସମୟରେ, ଦୁଃଖ ସମୟରେ, ନୈରାଶ୍ୟ ସମୟରେ ଆପଣଙ୍କ ସହିତ କେହି ଠିଆ ହୁଅନ୍ତୁ ବା ନ ହୁଅନ୍ତୁ, ପ୍ରଭୁ ଯୀଶୁ ଆପଣଙ୍କ ସହିତ ଠିଆ ହେବେ। ସେ ଆପଣଙ୍କୁ ସାହାଯ୍ୟ କରିବେ। ପ୍ରିୟ ବନ୍ଧୁ, ପ୍ରଭୁଙ୍କ ଦାସ ଭାବରେ ମୁଁ ଆପଣଙ୍କୁ ଏନକରେଜ କରିବା ପାଇଁ ଚାହେଁ, ସାହସ ଧରନ୍ତୁ, ବିଚଳିତ ହୁଅନ୍ତୁ ନାହିଁ, ନିରାଶ ହୁଅନ୍ତୁ ନାହିଁ, ଭାଙ୍ଗି ପଡ଼ନ୍ତୁ ନାହିଁ। ପ୍ରଭୁ ଯୀଶୁ ଆପଣଙ୍କ ସହିତ ନିଜେ ଠିଆ ହେବେ। ଆଉ ସେ ଯେତେବେଳେ ଠିଆ ହେବେ, ପରିସ୍ଥିତି ବିପରୀତ ହେଇଯିବ। ଆପଣ ଯେକୌଣସି ପରିସ୍ଥିତିରେ ରୁହନ୍ତୁ ନା କାହିଁକି, ସମାଧାନ ଆପଣ ପାଇପାରିବେ, କାରଣ ସେ ଆପଣଙ୍କ ସମସ୍ୟା ମଧ୍ୟରେ ଯେତେବେଳେ ଠିଆ ହୁଅନ୍ତି। ମୁଁ ସମସ୍ତଙ୍କୁ ଏନକରେଜ କରି କହିବା ପାଇଁ ଚାହେଁ, ପ୍ରିୟ ଭାଇ ଭଉଣୀମାନେ, ଆପଣଙ୍କର ବିପରୀତ ସମୟରେ, ଆପଣଙ୍କ ଦୁଃଖର ସମୟରେ, ଆପଣଙ୍କ ନୈରାଶ୍ୟ ସମୟରେ ଆପଣ କାହାର ସାହାଯ୍ୟ ଲୋଡ଼ୁଛନ୍ତି? ଆପଣ କାହା ଆଡ଼କୁ ଅନଉଛନ୍ତି? ଆପଣ ଯେତେ ଥର ମନୁଷ୍ୟମାନଙ୍କ ଉପରେ ନିର୍ଭର କରିଛନ୍ତି, ସେତେ ଥର ଆପଣ ନିରାଶ ହେଇଛନ୍ତି, ଦୁଃଖିତ ହେଇଛନ୍ତି, ଭାଙ୍ଗି ପଡ଼ିଛନ୍ତି, ଅନୁତପ୍ତ ହେଇଛନ୍ତି। କିନ୍ତୁ ଯେଉଁମାନେ ମଧ୍ୟ ପ୍ରଭୁଙ୍କ ଆଡ଼କୁ ଅନେଇବେ ମୋର ପ୍ରିୟମାନେ, ସେମାନେ କେବେ ମଧ୍ୟ, କେବେ ମଧ୍ୟ ବିଚଳିତ ହେବେ ନାହିଁ। ଆଜି ସେ କହୁଛନ୍ତି, ଭୟ କର ନାହିଁ, ସାହସ ଧର, ଏ ତ ମୁଁ। କେବେ ଆପଣ ତାଙ୍କର ସାହାଯ୍ୟ ମାଗିଛନ୍ତି କି? ଆପଣଙ୍କ ସମସ୍ୟା ସମୟରେ କେବେ ଆପଣ ପ୍ରଭୁଙ୍କ ଆଡ଼କୁ ଅନେଇଛନ୍ତି କି? ପ୍ରିୟ ଭାଇ ଭଉଣୀମାନେ, ମୁଁ ଆଜି ଆପଣମାନଙ୍କୁ ଏନକରେଜ କରେ, କହିବା ପାଇଁ ଚାହେଁ, ସାହସ ଧରନ୍ତୁ ଆଉ ପ୍ରଭୁଙ୍କ ନିକଟକୁ ଯାଆନ୍ତୁ। ସେ ଆପଣଙ୍କ ସମସ୍ତ ପରିସ୍ଥିତିକୁ ପରିବର୍ତ୍ତନ କରିବେ। ଯଦି ଆପଣ ଦେଖିବେ ମାର୍କ 10 ପର୍ବ ତାର 49 ପଦ, ଏଠି ଆଉ ଗୋଟେ ବିଷୟରେ ସାହସ ଧରିବା ପାଇଁ କୁହାଯାଏ। ମାର୍କ 10 ପର୍ବ 49 ପଦ ଲେଖାଯାଉଛି, ସେଥିରେ ଯୀଶୁ ଠିଆ ହୋଇ କହିଲେ, ତାହାକୁ ଡାକ।
ସେମାନେ ସେଇ ଅନ୍ଧ ଲୋକଟିକୁ ଡାକି କହିଲେ, ସାହସ ଧର, ଉଠ, ସେ ତୁମକୁ ଡାକୁଅଛନ୍ତି। ଏଠା ଲେଖାଯାଏ, ସାହସ ଧର, ଉଠ, ସେ ତୁମକୁ ଡାକୁଅଛନ୍ତି। ଏ ଘଟଣାଟି ଆପଣ ଜାଣନ୍ତି, ବର୍ତ୍ତିମୟ ଅନ୍ଧର କଥା। ସେ ପଥ ପାର୍ଶ୍ୱରେ ବସି ଭିକ୍ଷା ମାଗୁଛି। ଆଉ ଦିନେ ନାଜରିତ ଯୀଶୁ ସେ ରାସ୍ତା ଦେଇ ଯାଉଛନ୍ତି। ହୁଏତ ସେ ପଚାରିଥିବ, କିଏ ଯାଉଛନ୍ତି? ଲୋକମାନେ କହିଥିବେ, ନାଜରିତ ଯୀଶୁ ସେ ଯାଉଛନ୍ତି। ଏହା ଶୁଣିକି ସେ ଉଚ୍ଚ ସ୍ୱରରେ ଡାକି କହୁଛନ୍ତି, ବର୍ତ୍ତିମୟ ଏଇ କଥା କହୁଛନ୍ତି, ହେ ଦାଉଦ ସନ୍ତାନ ଯୀଶୁ, ମତେ ଦୟା କରନ୍ତୁ। ସେ ଚିତ୍କାର କରିବା କ୍ଷଣି ଲୋକମାନେ ତାକୁ ତୁନି ହେବା ପାଇଁ ଧମକ ଦଉଛନ୍ତି, କିନ୍ତୁ ବାର୍ତ୍ତିମୟ ନୀରବ ରହୁନାହାନ୍ତି। ସେ ଆହୁରି ଚିତ୍କାର କରୁଛନ୍ତି। ସେ କହୁଛନ୍ତି, ହେ ଦାଉଦ ସନ୍ତାନ ଯୀଶୁ, ମତେ ଦୟା କରନ୍ତୁ। ମୋର ପ୍ରିୟମାନେ, ମୁଁ ଆପଣ କହିବା ପାଇଁ ଚାହେଁ, ହୁଏତ ଆପଣ ମଧ୍ୟ ଯୀଶୁଙ୍କୁ ଡାକିବା ସମୟରେ ଅନେକ ପ୍ରତିବାଧା ଆସିପାରେ। ନୀରବ ରୁହନ୍ତୁ ନାହିଁ, ଚିତ୍କାର କରନ୍ତୁ, ଉଚ୍ଚ ସ୍ୱର ଡାକନ୍ତୁ। ଲୋକମାନଙ୍କର ଧମକକୁ, ଭିଡ଼ର ଧମକକୁ ଡରନ୍ତୁ ନାହିଁ। ଆଜିର ସମୟରେ ଯୀଶୁଙ୍କୁ ଯେଉଁମାନେ ଡାକନ୍ତି, ଲୋକମାନେ ସେମାନଙ୍କୁ ନିନ୍ଦା କରନ୍ତି, ତୁନି ହେବା ପାଇଁ କୁହନ୍ତି, ଧମକ ଦିଅନ୍ତି, ଗାଁରୁ ବାହାର କରିଦେବୁ, ସମାଜ ଚ୍ୟୁତ କରିଦେବୁ, ପରିବାରରୁ ବାହାର କରିଦେବୁ, ସମ୍ପତ୍ତି ଦେବୁ ନାହିଁ। ଅନେକ ପ୍ରକାର ଆପଣ ସ୍ୱର ଶୁଣିପାରିବେ, କିନ୍ତୁ ଆପଣ ନୀରବ ହୁଅନ୍ତୁ ନାହିଁ। ଆପଣ ଚିତ୍କାର କରନ୍ତୁ, ଉଚ୍ଚ ସ୍ୱର ଡାକନ୍ତୁ ଆଉ କୁହନ୍ତୁ, ହେ ଦାଉଦ ସନ୍ତାନ ଯୀଶୁ, ମତେ ଦୟା କରନ୍ତୁ। ମୋର ପ୍ରିୟମାନେ, ଯୀଶୁ ଠିଆ ହେବେ ଆଉ କହିବେ, ତାହାକୁ ଡାକ। ଲୋକେ କହିବେ କଣ? ସାହସ ଧର, ସେ ତୁମକୁ ଡାକୁଅଛନ୍ତି। ମୋର ପ୍ରିୟମାନେ, ପ୍ରଭୁ ଯୀଶୁ ଯଦି ଆପଣଙ୍କ ସହିତ ଠିଆ ହେବେ, ସବୁ ଭିଡ଼ ମଧ୍ୟ ଆପଣଙ୍କ ସହିତ ଠିଆ ହେବେ। ଯେଉଁମାନେ ଆପଣଙ୍କୁ ନିନ୍ଦା କରୁଛନ୍ତି, ଆପଣଙ୍କୁ ତାଡ଼ନା କରୁଛନ୍ତି, ଅପମାନ କରୁଛନ୍ତି, ଥରେ ଯୀଶୁ ଆପଣଙ୍କ ସହିତ ଠିଆ ହେଲା ପରେ ସବୁ ପରିସ୍ଥିତି ବଦଳିଯିବ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ପ୍ରତିବାଧା ଆସିବା ସମୟରେ, ନିନ୍ଦା ଆସିବା ସମୟରେ, ଅପମାନ ଆସିବା ସମୟରେ ଆପଣ ପ୍ରାର୍ଥନା କରିବା ବନ୍ଦ କରିଦେଉଛନ୍ତି କି? ଆପଣ ନୀରବ ହେଇଯାଉଛନ୍ତି କି? ଆପଣ ଭାଙ୍ଗି ପଡୁଛନ୍ତି କି? ଆଜି ପ୍ରଭୁଙ୍କ ଦାସ ଭାବରେ ମୁଁ ଆପଣମାନଙ୍କୁ ଏନକରେଜ କରିବା ପାଇଁ ଚାହେଁ, ନୀରବ ରୁହନ୍ତୁ ନାହିଁ, ପ୍ରାର୍ଥନା କରିବା ବନ୍ଦ କରନ୍ତୁ ନାହିଁ। ଲୋକମାନେ ହୁଏତ ପ୍ରତିବାଧା କରିପାରନ୍ତି, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯଦି ଆପଣଙ୍କ ସହିତ ଆସିଯିବେ, ଆପଣଙ୍କ ସହିତ ଠିଆ ହେଇଯିବେ, ପରିସ୍ଥିତି ବଦଳିଯିବ। ମୋର ପ୍ରିୟମାନେ, ଅନେକ ଥର ଆପଣ ଯୀଶୁକୁ ବିଶ୍ୱାସ କରିବା ଦ୍ୱାରା ହୁଏତ ବାପା ମା ଆପଣଙ୍କୁ ଘୃଣା କରିଛନ୍ତି, ପରିବାର ଘୃଣା କରିଛନ୍ତି, ସମାଜ ଘୃଣା କରିଛନ୍ତି, କିନ୍ତୁ ଯୀଶୁ ଆପଣଙ୍କ ସହିତ ଠିଆ ହେବା ଦ୍ୱାରା ଆପଣଙ୍କ ପରିସ୍ଥିତି ବଦଳି ଯାଇଛି। ଆପଣ ଅନେକଙ୍କ ସାକ୍ଷ୍ୟ ଶୁଣିଥିବେ, ସମାଜରେ ସେମାନଙ୍କୁ ଘୃଣା କରିଛନ୍ତି, ନିନ୍ଦା କରିଛନ୍ତି, ଅପମାନ କରିଛନ୍ତି, ଏକଘରିଆ କରିଦେଇଛନ୍ତି, କିନ୍ତୁ ପ୍ରତିବାଦ ଆସିବା ସମୟରେ ସେମାନେ ନୀରବ ହେଇନାହାନ୍ତି। କାରଣ ସେମାନେ ଜାଣିଛନ୍ତି ଯୀଶୁଙ୍କ ପଛରେ ଗଲେ କଣ ହୁଏ, ଯୀଶୁ ସହିତ ଥିଲେ କଣ ହୁଏ। ଆଜି ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ସେଇ ଯୀଶୁ ଆପଣଙ୍କ ସହିତ ରହିଲେ ପରିସ୍ଥିତି ବଦଳିଯିବ। ସାହସ ଧରନ୍ତୁ। ଆପଣଙ୍କୁ ମୁଁ କହୁଥିଲି, କ୍ଲେଶ ସମୟରେ, ପରିସ୍ଥିତି ଅଶାନ୍ତ ଥିବା ସମୟରେ ସାହସ ଧରନ୍ତୁ, କାରଣ ପ୍ରଭୁ ଆପଣଙ୍କ ସହିତ ରହିବେ। ରୋଗ ସମୟରେ ସାହସ ଧରନ୍ତୁ। ରୋଗ ସମୟରେ, ଜୀବନର ଝଡ଼ଝଞ୍ଜା ସମୟରେ, ଖରାପ ପରିସ୍ଥିତିରେ ସାହସ ଧରନ୍ତୁ। ଆଉ ପ୍ରତିବାଧା ଆସିବା ସମୟରେ ମଧ୍ୟ ଆପଣ ସାହସ ଧରନ୍ତୁ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆପଣଙ୍କୁ ଅନୁଗ୍ରହ କରନ୍ତୁ। ପ୍ରଭୁଙ୍କ ଦାସ ଭାବରେ ମୁଁ ଏନକରେଜ କରିବା ପାଇଁ ଚାହେଁ, ଆଗାମୀ ସମୟ ଆହୁରି ଭୟଙ୍କର ହେଇପାରେ। ପରିସ୍ଥିତି, ଦେଶର, ସମାଜର ପରିସ୍ଥିତି ବଦଳିପାରେ। ଲୋକମାନେ ନିରାଶରେ ଭାଙ୍ଗି ପଡ଼ିବେ। ଋଣ ସକାଶେ, ଅଭାବ ସକାଶେ, ରୋଗ ସକାଶେ ପୃଥିବୀ ଉପରେ ନାନା ପ୍ରକାର ବିପର୍ଯ୍ୟୟ ପରିସ୍ଥିତି ଦେଖାଯିବ। ଏ ପ୍ରକାର ଏକ ପରିସ୍ଥିତିରେ ଆପଣ ସାହସ ଧରନ୍ତୁ, କାରଣ ଯୀଶୁ କହୁଛନ୍ତି, ସାହସ ଧର, ମୁଁ ଜଗତକୁ ଜୟ କରିଛି। ଯେ ଜଗତକୁ ଜୟ କରିଛନ୍ତି, ସେ ଆପଣଙ୍କ ସହିତ ରହିବେ। ଯୀଶୁ ଯଦି ଆପଣଙ୍କ ନୌକାକୁ ଆସିଯିବେ, ଆପଣଙ୍କ ନୌକା ଆଉ ଟଳମଳ ହେବ ନାହିଁ, ସୁସ୍ଥିର ହେବ ଆଉ ସେ କୂଳରେ ପହଞ୍ଚିଯିବ। ଆପଣଙ୍କର ଜୀବନର ନୌକା ମଧ୍ୟ ଆଜି ହୁଏତ ଅସ୍ଥିର ଅଛି, ଆପଣ ଭାଙ୍ଗି ପଡ଼ନ୍ତୁ ନାହିଁ। ଯୀଶୁ ଯୋଉ ନୌକାରେ ରହିବେ, ସେ ନୌକା କେବେ ମଧ୍ୟ ବୁଡ଼ିବ ନାହିଁ। ମୋର ପ୍ରିୟମାନେ, ଅନ୍ୟ ନୌକା ବୁଡ଼ିପାରେ। ମୁଁ ସେଇ କଥା କୁହେ, ଆପଣଙ୍କ ଘରେ ଯଦି ଯୀଶୁ ଅଛନ୍ତି, ଆପଣଙ୍କ ମିନିଷ୍ଟ୍ରିରେ ଯଦି ଯୀଶୁ ଅଛନ୍ତି, ଆପଣଙ୍କ ମଣ୍ଡଳୀରେ ଯଦି ଯୀଶୁ ଅଛନ୍ତି, ଆପଣଙ୍କ ପୁଅ ଝିଅଙ୍କ ଜୀବନରେ ଯଦି ଯୀଶୁ ଅଛନ୍ତି, ଆପଣଙ୍କ ସ୍ୱାମୀ ସ୍ତ୍ରୀଙ୍କ ଜୀବନ ଯୀଶୁ ଅଛନ୍ତି, ଆପଣ କେବେ ମଧ୍ୟ ବିନଷ୍ଟ ହେବେ ନାହିଁ, ଆପଣ କେବେ ମଧ୍ୟ ବୁଡ଼ିବେ ନାହିଁ। କ୍ଲେଶ ଆସିପାରେ, ଜଗତରେ ତ କ୍ଲେଶ ଆସିବ। ପ୍ରଭୁ ଏଇ କଥାକୁ, ଜଗତରେ ତୁମମାନଙ୍କ ନିମନ୍ତେ କ୍ଲେଶ ଅଛି, କିନ୍ତୁ ଜଗତ ପରେ ଆଉ କ୍ଲେଶ ନାହିଁ। ମୋର ପ୍ରିୟମାନେ, କ୍ଲେଶ ଥାଇପାରେ, ଅନେକ କ୍ଲେଶ ଥାଇପାରେ, ମହାକ୍ଲେଶ ଥାଇପାରେ, ବିଚଳିତ ହୁଅନ୍ତୁ ନାହିଁ, ପ୍ରଭୁ ଆପଣଙ୍କ ସହିତ ଠିଆ ହେବେ। ପଞ୍ଚମ ବିଷୟ ଏବଂ ଶେଷ ବିଷୟ, କେଉଁ ବିଷୟରେ ଆପଣ ସାହସ ଧରିବା କଥା? ପ୍ରଭୁ ଯୀଶୁ କହିଥିବା ଗୋଟେ କଥା ମୁଁ କହିବା ପାଇଁ ଚାହେଁ। ମାଥିଉ ତାର 9 ପର୍ବ ତାର 22 ପଦ। କିନ୍ତୁ ଯୀଶୁ ବୁଲି ପଡ଼ି ତାହାକୁ ଦେଖି କହିଲେ, ବତ୍ସେ, ସାହସ ଧର, ତୋର ବିଶ୍ୱାସ ତୋତେ ସୁସ୍ଥ କରିଅଛି। ସେଇ ଦଣ୍ଡରୁ ସ୍ତ୍ରୀ ଲୋକଟି ସୁସ୍ଥ ହୋଇଗଲା। କେତେ ସ୍ପଷ୍ଟ, ସାହସ ଧର, କାରଣ ସେଇ ସ୍ତ୍ରୀ ଲୋକ ପ୍ରଦର ରୋଗରେ କଷ୍ଟ ପାଉଛନ୍ତି। ଗୁଡ଼ାଏ ଅର୍ଥ ନଷ୍ଟ ହେଇସାରିଛି, ଅନେକ ଚିକିତ୍ସା ନେଇ ସାରିଛନ୍ତି, ଅନେକ ବୈଦ୍ୟ ପାଖକୁ ଯାଇଛନ୍ତି, କିନ୍ତୁ ସେ ତାଙ୍କ ରୋଗରୁ ସୁସ୍ଥତା ପାଇନାହାନ୍ତି। ଆଉ ସେ ମନେ ମନେ ଗୋଟେ କଥା କହୁଥିଲେ, କ'ଣ? ଯଦି ମୁଁ ଯୀଶୁଙ୍କର ଲୁଗା ଛୁଇଁବି, ମୁଁ ସୁସ୍ଥ ହେଇଯିବି। ତେଣୁ ସେ ଭିଡ଼ ଭିତରେ ସେ କଷ୍ଟ ସ୍ୱୀକାର କରି କେବଳ ଯୀଶୁଙ୍କର ଲୁଗା ଛୁଇଁବା ପାଇଁ ଆସୁଛନ୍ତି। ତା ଭିତରେ ସେ ଅନେକଙ୍କର ଲୁଗା ଛୁଇଁଥିବେ ସେ, କିନ୍ତୁ ଅନେକଙ୍କର ଲୁଗାରେ ସୁସ୍ଥତା ନାହିଁ। ସେ ବିଶ୍ୱାସ କରୁଥିଲେ ଯେ ମୁଁ ଯୀଶୁଙ୍କର ଲୁଗା ଛୁଇଁବି ଆଉ ମୁଁ ସୁସ୍ଥ ହେବି। ଆଉ ସେ ଛୁଇଁଲେ, ଆଉ ସେଇ କ୍ଷଣି ଲୁଗାର ଝୁମ୍ପା ଛୁଇଁବା କ୍ଷଣି ସେ ସୁସ୍ଥ ହେଲେ। ଯୀଶୁ କ'ଣ କହୁଛନ୍ତି? ବତ୍ସେ, ସାହସ ଧର, ତୋର ବିଶ୍ୱାସ ତତେ ସୁସ୍ଥ କରିଅଛି। ଉପାୟ ଶୂନ୍ୟ ଅବସ୍ଥାରେ ଅର୍ଥ ସବୁ ଅପଚୟ ହେଇଯାଇଛି, ଆଉ ଅନ୍ୟ କୌଣସି ବାଟ ନାହିଁ, ଉପାୟ ନାହିଁ, କେବଳ ବିଶ୍ୱାସ ତା ପାଖରେ ସମ୍ବଳ ଅଛି। ସେ ବିଶ୍ୱାସର ସମ୍ବଳ ନେଇ ଆସୁଛନ୍ତି। ଉପାୟ ଶୂନ୍ୟ ଅବସ୍ଥାରେ ପ୍ରଭୁ କହୁଛନ୍ତି, ସାହସ ଧର, ତୋର ବିଶ୍ୱାସ ତତେ ସୁସ୍ଥ କରିଛି। ପ୍ରିୟ ଭଉଣୀମାନେ, ପ୍ରିୟ ଭାଇମାନେ, ପ୍ରିୟ ବିଶ୍ୱାସୀ ଭାଇ ଭଉଣୀମାନେ, ଆପଣ ଯେକୌଣସି ବ୍ୟକ୍ତି ବାକ୍ୟ ଶୁଣୁଛନ୍ତି, ହୁଏତ ଆପଣ ମଧ୍ୟ ଅନେକ ବୈଦ୍ୟ ପାଖକୁ ଯାଇଛନ୍ତି, ଅନେକ ମେଡିକାଲ ଯାଇଛନ୍ତି, ଅନେକ ଅର୍ଥ ନଷ୍ଟ ହେଇସାରିଛି, ଆଉ ଡକ୍ଟର କହିଛନ୍ତି ଆଉ କିଛି ନାହିଁ, ନୋ ଚାନ୍ସ, ନୋ ହୋପ୍। ଆପଣ ବିଶ୍ୱାସ କରନ୍ତୁ ଆଉ ଯୀଶୁଙ୍କ କତିକି ଆସନ୍ତୁ, ଯୀଶୁ ସୁସ୍ଥ କରିବେ। ଉପାୟ ଶୂନ୍ୟ ଅବସ୍ଥାରେ ଆପଣ ଅନେକଙ୍କ ନିକଟକୁ ଯାଇଛନ୍ତି, ଥରେ ଯୀଶୁଙ୍କ ନିକଟକୁ ଆସନ୍ତୁ। ଏଇ ସ୍ତ୍ରୀ ଲୋକଟି ମଧ୍ୟ ଅନେକଙ୍କ ପାଖକୁ ଯାଇଛନ୍ତି, ଅନେକ ବୈଦ୍ୟ ପାଖକୁ ଯାଇଛନ୍ତି, ଅନେକଙ୍କ ପରାମର୍ଶ ନେଇଛନ୍ତି, କିନ୍ତୁ କୌଣସି କାମ ଆସିନାହିଁ। ଶେଷରେ ସେ ସିଦ୍ଧାନ୍ତ ନେଲା, କେବଳ ମୁଁ ଯୀଶୁଙ୍କ ଲୁଗା ଛୁଇଁଲେ ସୁସ୍ଥ ହେବି, ତାଙ୍କ ଲୁଗାର ଝୁମ୍ପା ଛୁଇଁଲେ ସୁସ୍ଥ ହେବି। ଆଉ ସେଇ କ୍ଷଣି ସେ କ'ଣ କରୁଛନ୍ତି? ଯୀଶୁଙ୍କ ପାଖକୁ ଆସୁଛନ୍ତି। ଆଉ ସେ କ'ଣ କରୁଛନ୍ତି? ଯୀଶୁଙ୍କ ଲୁଗାର ଧଡ଼ି ଛୁଉଁଛନ୍ତି। ତାର ବିଶ୍ୱାସ ତାକୁ ସୁସ୍ଥ କରୁଛି। ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣ ମଧ୍ୟ ହୁଏତ ଏ ପ୍ରକାର ଉପାୟ ଶୂନ୍ୟ ଅବସ୍ଥା ରହିଛନ୍ତି। ସେ ସର୍ବଶକ୍ତିମାନ ପରମେଶ୍ୱର, ଯେ ଆପଣଙ୍କ ଆରୋଗ୍ୟକାରୀ, ଯେ ସର୍ବସାମର୍ଥ୍ୟ ଅଟନ୍ତି, ଆକାଶ ତଳେ ତାଙ୍କ ତୁଲ୍ୟ କେହି ନାହିଁ, ଉଦ୍ଧାର କରିବା ପାଇଁ ତାଙ୍କ ଛଡ଼ା କେହି ନାହାନ୍ତି, ସୁସ୍ଥ କରିବା ପାଇଁ କେହି ନାହାନ୍ତି, କେବଳ ଯୀଶୁ ଅଟନ୍ତି। ପାପ କ୍ଷମା ଯୀଶୁ ଦିଅନ୍ତି, ସୁସ୍ଥତା ଯୀଶୁ ଦିଅନ୍ତି, ସମସ୍ୟା ସମାଧାନ ଯୀଶୁ କରନ୍ତି। ଆଉ ସେ ଆଜି କ'ଣ କହୁଛନ୍ତି? ସାହସ ଧର। ପ୍ରିୟ ବନ୍ଧୁ, ପ୍ରଭୁଙ୍କ ଦାସ ଭାବରେ ମୁଁ ଆପଣଙ୍କୁ ଏନକରେଜ କରିବା ପାଇଁ ଚାହେଁ। ଏ ଲକଡାଉନ ସମୟରେ ଆପଣ ହୁଏତ ବିଚଳିତ ହେଇଛନ୍ତି, ଧୈର୍ଯ୍ୟହରା ହେଇଯାଇଛନ୍ତି, ନିରୁତ୍ସାହିତ ହେଇଯାଇଛନ୍ତି, ଭାଙ୍ଗି ପଡ଼ିଛନ୍ତି, ହତୋତ୍ସାହ ହେଇଯାଇଛନ୍ତି। ତେଣୁ ପ୍ରଭୁଙ୍କ ବାକ୍ୟରୁ ମୁଁ ଆପଣଙ୍କୁ ଏନକରେଜ କରିବା ପାଇଁ ଚାହେଁ। ପୁଣି ଥରେ ମୁଁ ଯାହା ପ୍ରଚାର କଲି ତା ପୁଣି ଥରେ ରିପିଟ୍ କରିବା ପାଇଁ ଚାହେଁ, ଦୟାକରି ଶୁଣନ୍ତୁ। କ୍ଲେଶ ସମୟ ସେ କହୁଛନ୍ତି ସାହସ ଧର। କ୍ଲେଶ ସମୟରେ କହୁଛନ୍ତି ସାହସ ଧର। ରୋଗ ସମୟରେ କହୁଛନ୍ତି ସାହସ ଧର। ସମସ୍ୟା ଝଡ଼ଝଞ୍ଜା ସମୟରେ କହୁଛନ୍ତି ସାହସ ଧର। ପ୍ରତିବାଧା ସମୟରେ କହୁଛନ୍ତି ସାହସ ଧର। ଉପାୟ ଶୂନ୍ୟ ଅବସ୍ଥାରେ କହୁଛନ୍ତି ସାହସ ଧର। ତା ମାନେ କ'ଣ? ଆପଣଙ୍କ ଜୀବନର ସମସ୍ତ ପରିସ୍ଥିତିରେ ସେ ଗୋଟେ କଥା କହୁଛନ୍ତି, ସାହସ ଧର। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଏ ବାକ୍ୟ ଅନୁସାରେ ଯୀଶୁଙ୍କ ଠାରେ ନିର୍ଭର କରନ୍ତୁ, ଯୀଶୁଙ୍କ ଠାରେ ଭରସା କରନ୍ତୁ। କାରଣ ଯେଉଁମାନେ ପ୍ରଭୁଙ୍କ ଠାରେ ଭରସା କରନ୍ତି କେବେ ବି ଲଜ୍ଜିତ ହୁଅନ୍ତୁ ନାହିଁ, କେବେ ବି ଲଜ୍ଜିତ ହୁଅନ୍ତି ନାହିଁ। କିନ୍ତୁ ଯେଉଁମାନେ ମନୁଷ୍ୟ ଉପରେ ନିର୍ଭର କରନ୍ତି କେତେ ଥର ଲଜ୍ଜିତ ହୁଅନ୍ତି, କେତେ ଥର ଅପମାନିତ ହୁଅନ୍ତି, ତାର ହିସାବ ମଧ୍ୟ ନଥାଏ। ଥରେ ଆପଣ ଯୀଶୁଙ୍କ ଉପରେ ବିଶ୍ୱାସ କରି ଦେଖନ୍ତୁ। ମୁଁ ଜାଣେ ନା ଆପଣ କି ପ୍ରକାର ପରିସ୍ଥିତିରେ ଅଛନ୍ତି। ହୁଏତ ଆପଣ କ୍ଲେଶରେ ରହିପାରନ୍ତି, ହୁଏତ ଆଜି ଆପଣ ରୋଗ ଅବସ୍ଥାରେ ଅଛନ୍ତି, ଜୀବନର ଅନେକ ଝଡ଼ଝଞ୍ଜା ଅଛି, ଆର୍ଥିକ ସ୍ଥିତି ସମସ୍ୟା ଅଛି, ଗୁଡ଼ାଏ ପରିସ୍ଥିତି ଖରାପ ଅଛି, ପ୍ରତିବାଧା ଅଛି, ତାଡ଼ନା ଅଛି, ଉପାୟ ଶୂନ୍ୟ ଅବସ୍ଥାରେ ଅଛନ୍ତି, କ'ଣ କରିବେ ଜାଣିପାରୁନାହାନ୍ତି। ଥରେ ଯୀଶୁଙ୍କ କତିକି ଆସନ୍ତୁ। ସେ କହୁଛନ୍ତି ସାହସ ଧର, ମୁଁ ଜଗତକୁ ଜୟ କରିଛି। ମୋର ପ୍ରିୟମାନେ, ଯଦି ଯୀଶୁ ଆପଣଙ୍କ ସ୍ତର ରହିବେ, ଆପଣ ମଧ୍ୟ ଜଗତକୁ ଜିଣି ପାରିବେ। ଆପଣଙ୍କ ବିଶ୍ୱାସ ଜଗତକୁ ଜିଣି ପାରିବ। ଆପଣଙ୍କ ବିଶ୍ୱାସ ଦିନେ ଆପଣଙ୍କୁ ସମ୍ମାନିତ କରିବ। ଆସନ୍ତୁ ଚକ୍ଷୁ ବନ୍ଦ କରିବା ଏବଂ ପ୍ରାର୍ଥନା କରିବା ପାଇଁ ଯିବା, ପ୍ରଭୁଙ୍କ ନିକଟବର୍ତ୍ତୀ ହେବା। କାରଣ ପରମେଶ୍ୱର ଆଜି କହୁଛନ୍ତି ସାହସ ଧର। ମହାମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ଆପଣଙ୍କ ପବିତ୍ର ନାମର ପ୍ରଶଂସା ଏବଂ ଧନ୍ୟବାଦ କରୁଛି। ପ୍ରଭୁ, ଆପଣଙ୍କ ଦାସ ଭାବରେ ପ୍ରଭୁ ଛୋଟ ସମ୍ବାଦଟି ପରିବେଷଣ କରିଛି। ମୁଁ ବିଶ୍ୱାସ କରେ ପ୍ରଭୁ, ଏ ବାକ୍ୟ ଅନେକଙ୍କ ନିମନ୍ତେ ଆଶୀର୍ବାଦର କାରଣ ହେବ। ପ୍ରଭୁ, ଅନେକ କ୍ଲେଶ ମଧ୍ୟ ଦେଇ ଯାଉଛନ୍ତି, ଅଶାନ୍ତ ବାତାବରଣରେ ବାସ କରୁଛନ୍ତି ପ୍ରଭୁ, ସେମାନେ ଉପାୟଶୂନ୍ୟ ଅବସ୍ଥା ରହିଛନ୍ତି ପ୍ରଭୁ। ଏହିପରି ସମୟରେ ପ୍ରଭୁ ଆପଣ କହୁଛନ୍ତି ସାହସ ଧର। ପ୍ରଭୁ, ସେମାନଙ୍କୁ ସାହାଯ୍ୟ କରନ୍ତୁ। ଅନେକ ରୋଗ ସମୟରେ ଅଛନ୍ତି ପ୍ରଭୁ, ଦୟା କରନ୍ତୁ। ଅନେକ ପାପରେ ବୁଡ଼ିକି ରହିଛନ୍ତି, ସମସ୍ୟାରେ ରହିଛନ୍ତି ପ୍ରଭୁ, ବାହାରି ପାରୁନାହାନ୍ତି ପ୍ରଭୁ, ଅନୁଗ୍ରହ କର ପିତା, ସେମାନଙ୍କୁ ସାହାଯ୍ୟ କର ପ୍ରଭୁ। ଯେଉଁମାନେ ଆଜି ଝଡ଼ଝଞ୍ଝାରେ ରହିଛନ୍ତି, ଅନେକ ସମସ୍ୟା ଦେଇ ଗତି କରୁଛନ୍ତି, ଅନ୍ୟ ଆଡ଼କୁ ଅନେଇଛନ୍ତି ପ୍ରଭୁ, କେହି ସାହାଯ୍ୟ କରିବା ପାଇଁ ନାହାନ୍ତି, ନିରୁତ୍ସାହିତ ଭାଙ୍ଗିବା ସମୟରେ ପ୍ରଭୁ ଆପଣ ସେମାନଙ୍କୁ ଅନାନ୍ତୁ ବୋଲି ପ୍ରାର୍ଥନା କରେ। ପିତା ପରମେଶ୍ୱର, ସେମାନଙ୍କୁ ଆପଣ ଦୟା କରନ୍ତୁ, ସେମାନଙ୍କୁ ସାହାଯ୍ୟ କରନ୍ତୁ ପ୍ରଭୁ, ଅନୁଗ୍ରହ କରନ୍ତୁ ପିତା।
ହେ କରୁଣାମୟ ପିତା ପରମେଶ୍ୱର, କେବଳ ଆପଣ ଜଣେ ବ୍ୟକ୍ତି ଯେ ସାହାଯ୍ୟ କରିପାରନ୍ତି ପ୍ରଭୁ। ପ୍ରତିବାଧା ସମୟରେ ଅନେକ ପ୍ରଭୁ ଭାଙ୍ଗି ପଡ଼ିଛନ୍ତି, ନିରାଶ ହେଇଯାଇଛନ୍ତି ପ୍ରଭୁ, ସେମାନଙ୍କୁ ଅନୁଗ୍ରହ ଆଜି କରନ୍ତୁ ପ୍ରଭୁ। ଆଜି ଅନେକ ପ୍ରଭୁ ଚିକିତ୍ସା କରିକି, ଡକ୍ଟର ପରାମର୍ଶ ନେଇକି ବିଭିନ୍ନ ସ୍ଥାନ ବୁଲି ସାରିଛନ୍ତି ପ୍ରଭୁ, ସମସ୍ତ ଅର୍ଥ ନଷ୍ଟ କରି ସାରିଛନ୍ତି। ଅନେକ ପ୍ରଭୁ ଧନ ରୋଜଗାର ଯାହା କରିଥିଲେ ସବୁ ପ୍ରଭୁ ମେଡିକାଲ ଟ୍ରିଟମେଣ୍ଟରେ ଯାଇଛି ପ୍ରଭୁ, ଘର ବିକ୍ରି ହେଇଯାଇଛି, ସୁନା ଗହଣା ଚାଲି ଯାଇଛି ପ୍ରଭୁ, ଅନେକ ଧାର କରଜ କରି ସାରିଛନ୍ତି, ସୁସ୍ଥତା ପାଇପାରି ନାହାନ୍ତି ପ୍ରଭୁ। ଆଜି ବିଶ୍ୱାସରେ ଆପଣଙ୍କ କତିକି ଆସିବା ସମୟରେ ହେ ପ୍ରଭୁ ପରମେଶ୍ୱର, ଆପଣ କହିଛନ୍ତି ଆମ୍ଭେ ତୁମର ଆରୋଗ୍ୟକାରୀ। ଆପଣ ଆମର ଯିହୋବା ରାଫା ପରମେଶ୍ୱର, ଯୀଶୁଙ୍କ ନାମରେ ଆପଣ ସେମାନଙ୍କୁ ସୁସ୍ଥ କରନ୍ତୁ ବୋଲି ପ୍ରାର୍ଥନା କରେ ପ୍ରଭୁ। କଷ୍ଟ ସମୟରେ, ଦୁଃଖ ସମୟରେ, ନୈରାଶ୍ୟ ସମୟରେ, ପ୍ରତିବାଧା ସମୟରେ ପ୍ରଭୁ ସେମାନେ ଆପଣଙ୍କ କତିକି ଆସୁଛନ୍ତି, ଆପଣ ପ୍ରତ୍ୟେକଙ୍କୁ ଦୟା କରନ୍ତୁ ବୋଲି ପ୍ରାର୍ଥନା କରେ। ହେ ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ, ଦେବମାନଙ୍କର ଦେବ, ଆପଣଙ୍କ ଛଡ଼ା ଆକାଶ ତଳେ ଦ୍ୱିତୀୟ ନାମ ନାହିଁ ପ୍ରଭୁ, ଯେଉଁ ନାମରେ ମୁକ୍ତି ମିଳିପାରେ, ଯେଉଁ ନାମରେ ସମାଧାନ ମିଳିପାରେ, ଯେଉଁ ନାମରେ ସୁସ୍ଥତା ମିଳିପାରେ, ସେ ଗୋଟିଏ ନାମ ତଳେ ପ୍ରଭୁ ମଥା ନତ କରି ପ୍ରଣାମ କରୁଛି। ହେ ପ୍ରଭୁ ପରମେଶ୍ୱର, ଆପଣ ଦୟାକରି ସାହାଯ୍ୟ କରନ୍ତୁ। କରୁଣାମୟ ପରମେଶ୍ୱର, ଆଜି ଯେଉଁମାନେ ମଧ୍ୟ ପ୍ରଭୁ ବିଭିନ୍ନ ସମସ୍ୟାରେ ରହି ପ୍ରଭୁ ଆପଣଙ୍କ ଆଡ଼କୁ ଅନଉଛନ୍ତି ପ୍ରଭୁ, ସେମାନଙ୍କୁ ଦୟା କରନ୍ତୁ ପ୍ରଭୁ। ଆପଣ ଆମମାନଙ୍କୁ କହୁଛନ୍ତି ପ୍ରଭୁ, ସାହସ ଧର, କ୍ଲେଶ ଅଛି, କ୍ଲେଶ ସମୟରେ ସାହସ ଧରିବା ପାଇଁ ସାହାଯ୍ୟ କରନ୍ତୁ। ଅନେକ ଭାଙ୍ଗି ପଡ଼ିଛନ୍ତି, ନିରୁତ୍ସାହିତ ହୋଇଛନ୍ତି ପ୍ରଭୁ, ପ୍ରତ୍ୟେକକୁ ଅନୁଗ୍ରହ କରନ୍ତୁ। ଦୟାମୟ ସ୍ୱର୍ଗସ୍ଥ ପିତା, ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ ପ୍ରଭୁ। ପ୍ରାର୍ଥନା ଆପଣ ଶୁଣିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ ଦିଏ। ଯାହା ମାଗି ନାହିଁ ପ୍ରଭୁ, ଆବଶ୍ୟକ ଅଛି, ଦୟାରେ ଦାନ କରନ୍ତୁ। ପ୍ରତ୍ୟେକଙ୍କୁ ନାମ ଧରି ବ୍ୟକ୍ତିଗତ ଭାବରେ ଆଶୀର୍ବାଦ କରନ୍ତୁ। ଏ ପ୍ରାର୍ଥନା ଆପଣ ଶୁଣିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ ଦେଇ ଏ ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି ରାଜା, ଆମେନ୍, ଆମେନ୍। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ, ଆପଣଙ୍କ ସହିତ ରହି ତାଙ୍କ ମହିମା ପ୍ରକାଶ କରନ୍ତୁ। ପ୍ରଭୁଙ୍କ ନାମର ଗୌରବ ହଉ। ଧନ୍ୟବାଦ।